ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ମୋର ଏଇ ଛୋଟ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ କେତି ଗାଧେଇକି ଆସି ସାରିଲାଣି। ସେ ଆଜି ଲେଟ୍ କଲା ଗାଧେଇବାକୁ, ଆଗ ଖାଇଲା ତାପରେ ଗାଧେଇଲା। କହିଲା ମୁଁ ମା ସାଙ୍ଗରେ ଗାଧେଇବି।
ହଳଦୀ ଲଗେଇଛି।
ହଳଦୀ ଲଗେଇକି ମା ସାଙ୍ଗରେ ଗାଧେଇକି ଆଇଲା। ଏବେ ଟାଇମ୍ ଆସି 11ଟା ବାଜିଗଲାଣି। ଗୋଟା ପିଲା 10ଟାରେ ଖାଇଲା, 11ଟାରେ ଗାଧେଇଲା। ମୋ ଲିଟିଟା ସୁନା ଝିଅ, ସେ ସାବୁନ ଲଗେଇ ଗାଧେଇଛି ଆଜି। ସେ 2 ଦିନ ତେଲ ଲଗେଇଲେ ଦିନେ ସାବୁନ ଲଗାଉଛି। ତ ସେ ଆଜି ପୁରା ଜୋର ନିଦରେ ଶୋଇଛି ବାହାରେ। ଏ ପିନ୍ଧି ସାରିଲାଣି, ଖାଲି ଚିତାଟା ଲଗେଇବ, ମୁଣ୍ଡ କୁଣ୍ଡେଇବ। ଏଇଟା ତାର ଲୁଣ।
ଦେଖ କେନ୍ତା ହବ।
ନିଜେ ନିଜେ କହୁଛି କେମିତି। ସେ ଗାଧେଇକି ଆସିଲେ ତାର ଏଇଠି ଲୁଣ ଡଭା ରଖିଦେଇଛି। ତାର ଏଇଠି ଲୁଣ ଖାଏ। ଚାଲ ଆ।
ଆମେ ଯାଉଛେ।
ଲିଟି ଉଠିଯିବ। ଏଇଠି ଲିଟି ଶୋଇ ପଡ଼ିଛି। ଲିଟି ଶୋଇ ପଡ଼ିଛି। ଆସି 11ଟା ବାଜିଲାଣି, ମୁଁ ଭାତ ବସେଇନି, ଯାଉଛି ଭାତ ବସେଇବି।
ହାତ ମାରିବ ଯୋଉଠି ହାତ ମାରିବ ପଡ଼ିଯିବ। କାନ୍ଦୁଥିବୁ ଏବେ। କାଲି ରାତିରେ କାନ୍ଦୁ ନଥିଲୁ?
କେମିତି କାନ୍ଦିଲୁ କାଲି କାନରେ ଲଗେଇକି?
କେମିତି କାନ୍ଦୁଥିଲୁ?
ତୁ ଆସିନଥିଲୁ।
ହଁ, ଶୁଣିଛି। ତୁ କାନ୍ଦିଲା ତ ମୁଁ ଶୁଣିଛି। ସେ ଆଜି ଗଲୁ ବାବା ସାଙ୍ଗରେ, ମୁଁ ଶୁଣିଛି।
କେମିତି କାନ୍ଦୁଥିଲୁ କାଲି? ବାବା ଗୋଟା ବାଡେଇଲେ।
ଗାଡ଼ିରେ ଗୋଟେ ପାହାର।
ଗାଡ଼ିରେ ଗୋଟା ପାହାରା ଦେଲେ। କାନ ଦେଖ, କାନରେ ସିନ୍ଦୁର ଲାଗିଛି।
ଦେଖ।
ନଙ୍ଗୁଲିଟି।
ଦେଖ ଦେଖ।
ସେ ଅନେଇଛି। ଆମର ମୋ ପାଠ ବୁଝଉଛି। ମୁଁ ଭାଇଛି ଗୋଡାଟା ନବେ।
ଭାତ କାକୁଡ଼ି, ପଖାଳ ଭାତ, କାକୁଡ଼ି, ପିଆଜ, ଛୋଟ ପିଆଜ।
ଫୁଟେଇଗଲା।
ଫୁଲେଇ ଫୁଲେଇ। ଲିଟି, ଲିଟି କାଇଁ? ଲିଟି ଦେଖୁଛୁ? ଲିଟିଟା ସୁନା ଝିଅ, ସୁନା ପିଲାଟା। ଏଟା ଗଧ ପିଲାଟା। ସେଇ ତ ଗଧ ପିଲା। ଆଉ ଯା ପଳା, ଘରେ କବାଟ ଦେଇ ଶୋଇପଡ଼ିବୁ। ମୁଁ ଏଠି ଭାତ ବସେଇଛି। ଆଜି ସକାଳେ ଶାଗ ଭଜା ହେଇଥିଲା, ଅଛି ଶାଗ ଭଜା, କଲରା ଆଳୁ ଭଜା, ଡାଲମା, ଏହାକୁ ଖିଆ ହେବ। କଲରା ଆଳୁଟା ଏଇଠି ଭାତ ହେଇସାରିଲା ପରେ ମୁଁ ଚୁଲିରେ ଭାଜିବି। ଗ୍ୟାସ୍ରେ ଭାଜିଲେ କଲରା ଆଳୁଟା କ'ଣ ଭଲ ଭାଜି ହୁଏନି, ସେଥିପାଇଁକା ଚୁଲିରେ ଭାଜିବି ଭାତ ହେଇସାରିଲେ। ତ ମୁଁ ଭାବିଥିଲି କଲରା ଆଳୁ ଭାଜିବି, କିନ୍ତୁ ଫ୍ରିଜରେ ଦେଖିଲା ବେଳକୁ କଲରାଟି ପୁରା ପଚିକି ଝୋଳ। ସେଥିପାଇଁ ଏଇଟା ଦେଖନ୍ତୁ, ଏଇଟା ଅଛି ସାରୁ ଆଳୁ ଆଉ କ'ଣ ସାରୁ ଆଳୁ, ଏଇଟା ଖଡ଼ା ଶାଗର ବୋଧେ, ଯୋଉ ଖଡ଼ା ଶାଗର ଡେମ୍ଫ ଅଛି। ଏଗୁଡ଼ାକୁ ମୁଁ କରିବି ମସଲା ଦେଇକି, ବାଇଗଣ, ବିଲାତି ଆଉ ଏଇଟା ଅଛି ମସଲା। ମସଲା ଅଛି ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଲଙ୍କା। ତ ଏଇଆକୁ ମୁଁ ଏମିତି ମସଲା ଦେଇ କରିଦେବି। ତାପରେ ଡାଲି, ହରଡ଼ ଡାଲି ଆଉ ଶାଗ ଭଜା ଅଛି। ଏମିତି ଆଜି ଖିଆ ହବ। କଲରାଟି ପଚିଗଲା, ତାକୁ ମୁଁ ଫୋପାଡ଼ି ଦେଲି। ମୁଁ ଫ୍ରିଜରୁ ଆଣିକି ଦେଖିଲା ବେଳକୁ ସେ ପୁରା ପଚି ଯାଇଛି, ତ ତାକୁ ମୁଁ ଫୋପାଡ଼ି ଦେଲି। ଆଉ ଏମିତି ତ ହୁଏ। କଲରା ଆସିଲାଣି ବୋଧେ, ଆସି ହବଣି 8-15 ଦିନ ହେଲାଣି କି କ'ଣ, କଲରା ଆସିଗଲାଣି। ଦେଖିଲା ବେଳକୁ ଟାଇମ୍ ହେଉନି ଭାଜିବାକୁ, ଦିନ ହେଉନି, ଆଇଁଷ ବାର ହେଇଯାଉଛି, ନହେଲେ ଅଲଗା କ'ଣ ହେଇଯାଉଛି। ତ କଲରାଟି ଅଧିକା ଦିନ ରହିଗଲା ଠାରୁ ପଚିଗଲା। ତ ସେଥିପାଇଁ ଆଜି ଏଇଟାକୁ କରିଦେଉଛି, ଆଉ କ'ଣ କରିବା। ଏବେ କେତି ଯାଇଛି ବୁଲିବାକୁ। ସେ ତା ଟ୍ୟୁସନ୍ ପାଠ କଲା, କରିଦେଇ ଯାଇଛି ବୁଲିବାକୁ। ଏବେ ଟିକେ ଲୁଣ ପକେଇ ଦେଉଛି, ଶୀଘ୍ର ଭାଜି ହେଇଯିବ। ଡାଲିଟା ଏପଟେ ହେଇସାରିଲାଣି, ବଘରା ହବ। ବୋଉ କ'ଣ କରୁଛନ୍ତି? ବୋଉ କ'ଣ ଜାଳ ନେଉଛନ୍ତି ଉପରକୁ ଶୁଖେଇବାକୁ। ପାଟିରେ ହାତ ପୁରଉଛୁ, ଖା, ପାଟିରୁ ଭାତ କାଢ଼େ। ମୋ ରୋଷେଇ ସରିଗଲାଣି। ଦେଖନ୍ତୁ, ତରକାରୀ ହେଇସାରିଲାଣି। ଏପଟେ ଡାଲିଟା ବି ବଘାରି ଦେଇଛି। ତରକାରୀ ପୁରା ଶୀଘ୍ର ହେଇଗଲା, କାରଣ ବୋଉ ପୁରା ଟିକ୍ ଟିକ୍ କରି କାଟି ଦେଇଥିଲେ ସବୁ। ତରକାରୀ ଶୀଘ୍ର ସରିଗଲା। ରୋଷେଇ ତ ମୋର ସରିଗଲାଣି। ଆଉ ମୁଁ ଯିବି ଏବେ ଛାତ ଉପରୁ ଆଣିଥିଲି ଡ୍ରେସ୍ ପଟା, ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିବି। କେହି ଏବେ ଖାଇନୁ ଆମେ। ବାପା ଗାଧେଇ ନାହାନ୍ତି, ସେ କାମରୁ ଆସିନାହାନ୍ତି। ତ ମୋତେ ଏତିକ ଭଙ୍ଗା ଭଙ୍ଗି କରି ରଖିବାକୁ ପଡ଼ିବ। ବା, କେତେ ଡ୍ରେସ୍ ପଟା! ସେତିକ ମୁଁ ଭଙ୍ଗା ଭଙ୍ଗି କରି ରଖିବି। ତାପରେ କେତିକି ଖୋଇଦେବି, ଭାତ ଖୋଇଦେବି, ନହେଲେ ତାକୁ ଗୋଳେଇକି ଦେଇଦେଲେ ସେ ନିଜେ ଖାଇଦେବ। ତାପରେ ଆମେ ଖାଇବୁ। ଆମର ତ ସବୁବେଳେ ଲେଟ୍ ଖିଆ। କ'ଣ ଖାଉଛୁ? ନଳି। ସେ ନଳି ଖାଇଦେଇ ଟ୍ୟୁସନ୍ ଯିବ।
ଆଉ କିଛି ଦେଖୁନୁ, ଦେଖା।
ହୁଁ, ଖାଇଦେ। ଖାଇଦେ ଧନ, ଖାଇଦେଇ ଟ୍ୟୁସନ୍ ଯିବୁ। ତ ବିସ୍କୁଟ ସରିଯାଇଛି, ନଳି ଖାଇକି ଟ୍ୟୁସନ୍ ଯିବ। କହିଲା, ମାମା, ବିସ୍କୁଟ ନାହିଁ, ନଳି ଛାଣିଦେ।